ଘରୋଇ ଫାଇନାନ୍ସ ସଂସ୍ଥା କର୍ମଚାରୀ ବିଭିନ୍ନ ଗାଁରୁ ଲକ୍ଷାଧିକ ଲୋନ୍ ଆଦାୟ ଟଙ୍କା ଧରି ଫେରାର ହୋଇଯିବା ପରେ ଚିନ୍ତାରେ ଲୋନ୍ ନେଇଥିବା ମହିଳା।
ଗୀତାଞ୍ଜଳି ପରିଡ଼ା, ସାଇଙ୍କୁଳ ପଞ୍ଚାୟତରେ। ମୁଁ ମୁଥୁଟ ଫାଇନାନ୍ସରୁ ଫାଷ୍ଟ ଲୋନ୍ ନେଇଥିଲି। ମୋ ଲୋନ୍ କ୍ଲୋଜ୍ ହେବାକୁ ଆଉ କେତେଟା ଥିଲା, ମୋତେ ମୁଁ ଜାଣିନାହିଁ, ମୋ ଆକାଉଣ୍ଟକୁ ଦେଇଦେଲେ ପଇସା, 55,000 ଟଙ୍କା ଲୋନ୍ ଦେଇଦେଲେ। ମୁଁ ତାଙ୍କୁ ଫୋନ୍ କଲି ଯେ ମୁଁ ତ ଲୋନ୍ ଆପଣଙ୍କୁ କହିନାହିଁ, ମୋ ଆକାଉଣ୍ଟକୁ ପଇସା ଆସିଲା କେମିତି? ଆଉ ଯଦି ଆସିଛି ତାହେଲେ ଆପଣ କାଟି ନେଇଯାଆନ୍ତୁ, ମୋର ଆବଶ୍ୟକ ନାହିଁ ଲୋନ୍। ସିଏ କହିଲେ କି ନା ନା, ଆକାଉଣ୍ଟରୁ କାଟି ହେବନି, ମୋତେ କ୍ୟାସ୍ ଦିଅ, କ୍ୟାସ୍ ଦିଅ। ଯଦି ଯେଉଁ ପିଲା ଯାଉଥିଲା ଆମକୁ କଲେକ୍ସନ୍ ବାପିନା, ଆମେ କହିଲୁ ସେଇଟା ଆମେ ଜାଣିଲୁ ଯେ ସେ ଫ୍ରଡ଼୍ କରୁଛି, ସେଥିପାଇଁ ମୁଁ ତାକୁ ପଇସା ନ ଦେଇକି ହଜବେଣ୍ଡଙ୍କର ମୋର ଆଣିକି କ୍ୟାସ୍ ଏଠି ବିଏମ୍କୁ ଦେଇଗଲୁ। ମୁଁ କହିଲି ରିସିପ୍ଟ ଦିଅ, ମୋ ଝିଅ ପ୍ରେଗନେଣ୍ଟ ଥିଲା, ମୁଁ ଏଠି ଠିଆ ହେଇପାରିଲି ନାହିଁ। ସେ କହିଲେ ମ୍ୟାଡ଼ାମ୍ ଆପଣ ଠିଆ ହେଇପାରୁନାହାନ୍ତି, ଆଉ ଯାଆନ୍ତୁ, ମୁଁ ରିସିପ୍ଟ ଦେମି, ରିସିପ୍ଟ ଦେମି କହିକି ଆଉ ଦେଲେନି। ଆଜି କାଲି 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 କହିକି ତାଙ୍କ ଅଡ଼ିଟ୍ ସାର୍ ଯେତେବେଳେ ଗଲେ, ମୁଁ କହିଲି ସାର୍ ମୋର କ୍ଲୋଜ୍ ହେଇଛି ନା? ଆଉ ସେ କହିଲେ ଅଡ଼ିଟ୍ ସାର୍ଙ୍କୁ ଜଣଉନା। ମୁଁ କହିଲି କେମିତି ଜଣେଇବି ନାହିଁ, ମୁଁ ଜଣେଇମି। ମୁଁ ଏଠି ଜଣେଇଦେଲି ସାର୍ଙ୍କୁ। ସାର୍ ସେଠୁ ଫୋନ୍ କରି ଶୋଧିଲେ, ସେ ଅଡ଼ିଟ୍ ସାର୍ ଯିଏ ଆସିଥିଲେ ଶୋଧିଲେ ଯେମିତି, ସିଏ କ'ଣ କଲେ ନା ଆଉ କହିଦେଲେ ନା କ୍ଲୋଜ୍ ହେଇନି। ସେ କହିଲେ ତମେ କାହିଁ ଗୀତା ମା ଜଣେଇଲ? ମୁଁ କହିଲି ଜଣେଇମିନି କେମିତି, ମୋ ପଇସାଟା କ୍ଲୋଜ୍ ହେଇନି, ମୁଁ ପଇସା ଦେଇଗନି। ସେଠୁ କହିଲେ ହଉ ତାହେଲେ ତମକୁ ମାସେ ଭିତରେ କ୍ଲିୟରାନ୍ସ ଦେଇଦେବୁ, ଦେଇଦେବୁ କହିକି ଆଉ ଦେଲେ ନାହିଁ। 2-3 ମାସ ଗଡ଼ିଗଲା। ଗଡ଼ିଗଲା ଯେମିତି ସେ ଯେଉଁ ଫିଲ୍ଡ ଯେଉଁ ଷ୍ଟାଫ୍ ଯାଇଥିଲେ, ଜଣେ ଆଉ ଜଣେ ନୂଆ ଷ୍ଟାଫ୍ ଯାଇଥିଲେ, ଯେତେବେଳେ ମୁଁ ତାଙ୍କୁ ଅଟକେଇଲି, ଘରେ ଅଟକେଇଲି ଯେତେବେଳେ ମୁଁ କହିଲି ମୋର କ୍ଲିୟରାନ୍ସ ନଦେଲେ ମୁଁ ଏ ପିଲାକୁ ଛାଡ଼ିବି ନାହିଁ। ମୁଁ ସେଠୁ କହିଲି ଯେତେବେଳେ ସେଠୁ ତାଙ୍କର ଏରିଆ ମ୍ୟାନେଜର ଗଲେ, ତାଙ୍କର ବିଏମ୍ ସାର୍ ଗଲେ, ସମସ୍ତେ ଗଲେ। ସମସ୍ତେ ଗଲାଠୁ ମୁଁ ସେଠୁ ସମସ୍ତେ ବସିକି ଗୋଡ଼ ହାତ ଧୋଇଲେ, କହିଲେ ମା ସେ ଗୋଟେ ନଥିଲା ପିଲାଟେ, ବିଏମ୍ ସାର୍ ଖାଇକି ପଳେଇଛନ୍ତି, ଆଉ ସେ ତାର କିସ୍ତି ଆକାରରେ ଦେବ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଯଦି ମୋର କିନ୍ତୁ ଓଡି ପଡ଼ିବା ଦରକାର ନାହିଁ। ବିଏମ୍ ଷ୍ଟାଫ୍ ଯିଏ ସିଏ ଖାଇକି ପଳେଇଛି। ଆଉ 55,000 ଆଜ୍ଞା, 55 ଆଜ୍ଞା, ମୋର ସବୁ ମେମ୍ବରଙ୍କର ଏମିତି କରିଛନ୍ତି।
ଘଟଣାକୁ କେନ୍ଦ୍ର କରି ଫାଇନାନ୍ସ ସଂସ୍ଥା କାର୍ଯ୍ୟାଳୟରେ ଉତ୍ତେଜନା। ଘସିପୁରା ମୁଖ୍ୟ ବଜାରରେ ଥିବା ମୁଥୁଟ ମାଇକ୍ରୋ ଫାଇନାନ୍ସ କାର୍ଯ୍ୟାଳୟରେ ଲୋନ୍ ନେଇଥିବା ମହିଳାଙ୍କର ଉତ୍ତେଜନା ଦେଖିବାକୁ ମିଳିଛି। ଲୋନ୍ ଟଙ୍କାକୁ ସୁଧ ସହିତ ମହିଳାମାନେ ପରିଶୋଧ କରିବା ପରେ ଟଙ୍କା ଧରି ଫାଇନାନ୍ସ କର୍ମଚାରୀ କେଉଁଆଡ଼େ ଦୀର୍ଘ ଦିନ ଧରି ଫେରାର ହୋଇଯାଇଛନ୍ତି। ଏପଟେ ଲୋନ୍ କରିଥିବା ମହିଳାମାନେ ନିଜର ଟଙ୍କା ଶୁଝି ସାରିଥିଲେ ମଧ୍ୟ ଫାଇନାନ୍ସ କମ୍ପାନୀ ସେମାନଙ୍କୁ ଆଉଥରେ ଟଙ୍କା ଦେବା ପାଇଁ ବାଧ୍ୟ କରୁଛନ୍ତି। ସେମାନଙ୍କର ସିବିଲ୍ ଖରାପ ହୋଇଯାଇଥିବାରୁ ଅନ୍ୟ କେଉଁଠୁ ଲୋନ୍ ଉଠାଇବାକୁ ମଧ୍ୟ ସେମାନେ ଯୋଗ୍ୟ ହେଉନାହାନ୍ତି। ଘଟଣାକୁ ନେଇ ଫାଇନାନ୍ସ କମ୍ପାନୀର ପରିଚାଳକଙ୍କ କହିବା କଥା, ଫେରାର କର୍ମଚାରୀଙ୍କ ବିରୋଧରେ ଆଇନର ଆଶ୍ରୟ ନିଆଯାଇଛି। ଫଇସଲା ପରେ ଲୋକଙ୍କର ସମସ୍ୟାର ସମାଧାନ ହୋଇଯିବ।
ହଇରାଣ ହଉଛନ୍ତି, ଡବଲ ଥର କାହିଁ ପଇସା ଦେବାକୁ?
ନାଇଁ, ଡବଲ ଥର ପଇସା ଦେବେନି। ଆମର ତ କୁହା ବି ହେଇଛି ଦେବେନି। ମୁଁ ଏବେ ଏଠି ନୂଆ ଆସିଛି, ମୁଁ ୱାନ୍ ମନ୍ଥ ବି ହେଇନି, ନୂଆ ଆସିଛି। ତ ଯେତେବେଳେ ମୁଁ ଏଠି ଆସିଲା ପରେ ମୁଁ ତାଙ୍କୁ ମାନଙ୍କୁ ପଚାରିଲି କ'ଣ ପ୍ରୋବ୍ଲେମ୍ ହେଇଛି। ତ ଯେଉଁ ପିଲା ନାଁରେ କେସ୍ ହେଇଯାଇଛି, ତାଙ୍କର ଫାଇଲ୍ ମୁଁ ପହରଦିନ ନେଇକି ପୋଲିସ ଥାନାରେ ଦେଇକି ଆସିଛି, ଟୋଟାଲ୍ ତା ଡକ୍ୟୁମେଣ୍ଟ ସହିତ ଟୋଟାଲ୍ ଦେଇକି ଆସିଛି। ତ ତାପରେ ତାର ଆଇନ ଯାହା ହିସାବରେ ନେବେ, ସେ କହିଛନ୍ତି ଟାଇମ୍ ଦିଅନ୍ତୁ, ଏଟାକୁ ଆମେ କ୍ଲାଇଣ୍ଟ ମାନଙ୍କୁ ଡାକିବେ, ଭେରିଫାଇ କରିବେ ପୋଲିସ ମାନେ। କଲା ପରେ ତାପରେ ତାଙ୍କୁ ଏଟା ତାଙ୍କ ଆକାଉଣ୍ଟ ଡିପୋଜିଟ୍ ହେଇଯିବ। ତ ତାଙ୍କ ସିବିଲ୍ ଯେଉଁ ଖରାପ ହେଇଛି, ସେଟା ଆମେ କମ୍ପାନୀ ଡିପୋଜିଟ୍ ହେଇଯିବ, ସେଟା କ୍ଲିୟର ହେଇଯିବ। ତାଙ୍କ ଯେଉଁ ଇଡୁ ଅଛି ସେଟା କ୍ଲିୟର ହେଇଯିବ।
ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।